ଅନୁଭବକୁ ଛାଡ଼ିଲା ପରେ ଏବେ ନୂଆ ସାଙ୍ଗ ପାଇଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ଆଗାମୀ ଦିନମାନଙ୍କରେ ବର୍ଷାଙ୍କର ଗୋଟିଏ ନୂଆ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି, ଆଉ ଏହି ସିନେମାର ସୁଟିଂରେ ଏବେ ପୁରା ବ୍ୟସ୍ତ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ଆପଣମାନେ ବର୍ଷାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପ୍ରାୟ 20 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ବର୍ଷା ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତ ବର୍ଷା ଓ ଅନୁଭବଙ୍କ ଯୋଡ଼ି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ରିଅଲ୍ ଲାଇଫ୍ରେ ବିବାହ କରିଥିଲେ, କିନ୍ତୁ ତାଙ୍କ ବାହାଘର ବେଶୀ ଦିନ ପର୍ଯ୍ୟନ୍ତ ଚାଲିପାରିନଥିଲା। କୌଣସି କାରଣରୁ ଅନୁଭବ ବର୍ଷାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଆଉ ଏବେ ବର୍ଷା ଓ ଅନୁଭବ ଦୁହେଁ ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ ଯାଉଛନ୍ତି। ହେଲେ ଏହା ପୂର୍ବରୁ ଏବେ ବର୍ଷା ଅନୁଭବକୁ ଛାଡ଼ିବା ପରେ କିଛି ନୂଆ ସାଙ୍ଗ କରିଛନ୍ତି, ଆଉ ଏହି ନୂଆ ସାଙ୍ଗମାନଙ୍କ ସହିତ ଏବେ ସମୟ ବିତାଉଥିବାର ନଜର ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହେଲେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ହେବ ବର୍ଷା ପ୍ରିୟଦର୍ଶିନୀ ଭଡ଼ା ଘରେ ରହୁଛନ୍ତି, ଆଉ ଏଥିପାଇଁ ଅନୁଭବ ମହାନ୍ତି ତାଙ୍କୁ ପଇସା ଦେଉଛନ୍ତି। ଆଉ ଏହାଛଡ଼ା ବର୍ଷା ପ୍ରିୟଦର୍ଶିନୀ ନିଜ ମାଆଙ୍କ ସହିତ ବି ମଧ୍ୟ ରହୁଥିବାର ଅଧିକାଂଶ ସମୟ ଦେଖାଦେଉଛନ୍ତି। ତାହେଲେ ଏଭଳି ପରିସ୍ଥିତିରେ ବର୍ଷା ପ୍ରିୟଦର୍ଶିନୀ ଏବେ କିଛି ନୂଆ ସାଙ୍ଗମାନଙ୍କୁ କରିଥିବାର ଦେଖାଦେଇଛନ୍ତି। କିଛି ନୂଆ ସାଙ୍ଗଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ଆଗାମୀ ଦିନମାନଙ୍କରେ ବର୍ଷାଙ୍କର ଗୋଟିଏ ନୂଆ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି, ଯାହାର ସୁଟିଂରେ ଏବେ ବ୍ୟସ୍ତ ଅଛନ୍ତି ବର୍ଷା। ଆଉ ଏହାଛଡ଼ା ବର୍ଷା ଏବେ ବହୁତ ଜନମଙ୍ଗଳକାର କାର୍ଯ୍ୟ କରୁଛନ୍ତି। ସମାଜର ବୃଦ୍ଧ ଓ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ଦେଖାଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଅଭିନେତ୍ରୀ କେମିତି ଲାଗନ୍ତି, କମେଣ୍ଟ।